ଫାଇନାଲି ମୁଁ ପୁରୀ ପାଇଁ ରେଡ଼ି ହେଇଯାଇଛି, କିନ୍ତୁ କ'ଣ କରିବା, ମୋର ଜଣେ ରୁମମେଟ୍ ଆସିବାର ଅଛି। ମୁଁ ଏପର୍ଯ୍ୟନ୍ତ ଯାଇ ବି ପାରୁନି। ଆସିକି 8ଟାରେ ପ୍ଲାନ୍ ଥିଲା, ମୁଁ ଆସିକି 9ଟା ହେଇଗଲାଣି, 9:30 ବାଜିବ। ତାଲା ପକେଇ ସାରିଲିଣି, କ'ଣ କରିବି? ସେ ପୁଣି ଆସିବାକୁ ପହଞ୍ଚିବ ନିହାତି ଅଧଘଣ୍ଟା ଆହୁରି ଲାଗିବ। ଶୁଭ ଏଠି ୱେଟ୍ ବି କରୁଛି ବସ୍ ଷ୍ଟପ୍ରେ। ଫାଇନାଲି ମୁଁ ଯାଉଛି, ସେ ଆସିଲାନି, ତା ପାଇଁ କିଛି ଯୁଗାଡ଼ କରିକି ଯାଉଛି। ଦେନ୍ କଲ୍ରେ କହିଦେବି ତାକୁ କି ଏଇ ବାଟେ ଆସିବ, ଏଇ ବାଟେ ନାହିଁ, କାରଣ ସେ ଫାର୍ଷ୍ଟ ଟାଇମ୍ ପାଇଁ ଆସିବ ନା, ତ ସେ ଜାଣିନି ରୋଡ଼। ଦେଖାଯାଉ କ'ଣ ହେଉଛି। କେନା ମୁହଁ ତାର ମୁଁ ଅନାଇଦେଲି, କହିଲି କ'ଣ କରୁଛି, ମତେ ଅନେଇ ବି ପାରୁନି। ସରି ସରି, ବହୁତ ଲେଟ୍ ହେଇଗଲା।
ସେଇଠି ଯିବା।
କ'ଣ ପାଇଁ?
ବସ୍।
ଫାଇନାଲି ଆମେ ବସ୍ରେ ବସିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଡକରା ଆସିଛି, ଯାଉଛୁ।
କିଛି ହଉଛନ୍ତି ସେ।
ଦେ ପଛକୁ ଦେ ୟା। ଆମେ ଠାକୁରଙ୍କ ଗୀତ ଶୁଣି ଶୁଣି ଯାଉଛୁ। ଫାଇନାଲି ମୋ ରୁମମେଟ୍ ପହଞ୍ଚିଗଲା।
ତନୁଟା ଖୁସି ତା ରୁମମେଟ୍ ପହଞ୍ଚିଗଲା।
ହଁ, ମୋ ରୁମମେଟ୍ ପହଞ୍ଚିଗଲା। ଆମେ ଫାଇନାଲି ଜଗନ୍ନାଥଙ୍କୁ ଦେଖା କରିବାକୁ ଯାଉଛନ୍ତି, ଦେଖା କରିବାକୁ, ଦର୍ଶନ ନୁହଁ। ଏ।
ଓଇଟା ପୁରୀ ଫାର୍ଷ୍ଟ ଟାଇମ୍। କେବେ ବି ସିଙ୍ଗଲ ଆସିନି, ତୋ ସହିତ ଫାର୍ଷ୍ଟ ଟାଇମ୍ ଆସିଲି।
ଏ ମୁଁ ଏଇଟାକୁ ବିକିକି ଖାଇଦେବି ନା। ଆମେ ଫାଇନାଲି ପହଞ୍ଚିଗଲୁ ପୁରୀ। Wow, How you feeling?
ବଢିଆ ଲାଗୁଛି। ଠାକୁର ଦର୍ଶନ ବାସ୍ ଜଲ୍ଦି ଜଲ୍ଦି କରିବା ଯିବା।
ହଁ, ବହୁତ ଇଚ୍ଛା ହେଲାଣି ଠାକୁର ଦର୍ଶନ କରିବାକୁ। ଦର୍ଶନ କରିକି ଯିବୁ ଭାରି। Bye bye. ଭାତ ଜଳଖିଆ ଖାଇବ କି?
ତାଙ୍କର ଇଏ କରି କରି ଅନଲାଇନ।
ହଁ ବା, ଏଇଠିକି ଆସ ସମସ୍ତେ। ହେଲେ ମୁଁ କେବେ ଖାଇନି, ଜାଣିନି କେମିତି ଲାଗିବ। ଯେ ଖାଇଥିବ କହିବ ଆଉ କେମିତି ଲାଗୁଛି। ସେ କରିଦେବ। ହଁ, ଆମେ ଯାଉଛୁ ମନ୍ଦିର। ଖରା ହଉଛି, ଖରା ହଉଛି ଯେ ବହୁତ ଜୋରେ। ଇଆରେ ଓଢ଼ଣୀ ଆମକୁ ଛାଇ ଦଉଛି।
ଏଇଠି କେତେ ବାଟ ମନ୍ଦିର?
ଆମକୁ ମନ୍ଦିର ଦେଖା।
ମନ୍ଦିର ସେଟା ବୋଧେ।
ହଁ ବୋଧେ।
ଯାଇଥିଲି।
କିଏ ପତିତ ପାବନଙ୍କ ମନ୍ଦିର ହେଇଥିବ। ଏଇଟା ମନ୍ଦିରରେ କଣ ହଉଛି ଦେଖ ଭଗବାନ।
ଫାଇନାଲି ଆମେ ଯାଉଛେ।
ଫାଇନାଲି ଆମେ ଦି ଜଣ ଆସିଛୁ, ଦି ଜଣ ପୁରୀ। ମାନେ ମୋ ଫ୍ୟାମିଲି ତ କେହି ଡରନ୍ତିନି, ମୁଁ ଏକା ବୁଲିବାକୁ ଯାଉଛି, କଣ କରୁଛି କଣ ନାହିଁ। କିନ୍ତୁ ୟାଙ୍କ ଫ୍ୟାମିଲି ଟିକେ ଡରିଛନ୍ତି, କିନ୍ତୁ ମୋ ଭରସାରେ ଛାଡ଼ି ଦେଇଛନ୍ତି। ମୁଁ ଆକୁ ବିକିକି ଖାଇଦେବି। ଏଠି ବିକିକି ଯିବି ମୁଁ। ଚାଲ। ଏଇଟା ହେଉଛି ମନ୍ଦିର। ଆମେ ମନ୍ଦିର ଭିତରକୁ ଯିବୁ। ଏଇଟା ଲାଷ୍ଟ ଅଛି ଆମର ମୋବାଇଲ ଷ୍ଟାଣ୍ଡ ହେରିକା, ତ ଆମେ ଏଇଠି ରଖିଦେଉଛୁ, ଏଇଠି ହିଁ ରଖୁଛୁ। ଯାଉଛୁ ମନ୍ଦିର ଦର୍ଶନ କରିକି ଆସିବୁ, ଦେନ୍ ଆପଣଙ୍କୁ ଦେଖାଉଛୁ ଭିଉ। ଠିକ ଅଛି।
କିଣିଦବୁ ଇଏରୁ।
ମୋ ଚପଲ ହଜି ଯାଇଛି ଗାଇସ୍।
ତୁ ପୁଣ୍ୟ କରିଥିଲୁ, ସେଥିପାଇଁ ତୋ ଚପଲ ହଜିଲା। ଯିଏ ନେଇକି ଗଲା ଚପଲ କେହି କାହାର ନିଅନ୍ତିନି, ଜାଣିଛୁ ନା?
ପୁଣ୍ୟ ହେଲେ ମୁଁ ତ ଚପଲ ଖୋଜିଲି ପାଇଲିନି। କାଳେ ଏଠି ଥିବ, ମୁଁ ଖୋଜିକି ପାଉନି। ଚୋରି ହେଇଥିଲେ ସିନା ପୁଣ୍ୟ ପାଇବି, ଚୋରି ତ ହେଇନଥିବ ଯଦି।
ତୋ ଚପଲଟା ତୁ ଛାଡିକି ଆଇଲୁ ନା ନାଇଁ?
ଚାଲ, ମୁଁ ଖୋଜିବି ମୋ ଚପଲ। ଗୋଟେ ଚପଲ ମିଳିଛି, ଆଉ ଗୋଟେ ଚପଲ ନାହିଁ। ଏଇଠି ନା ଗୋଟେ ଚପଲ ପଡ଼ିଛି। ଓ।
ଏପଟେ ମୁଁ ଦେଖୁଛି।
ସେଇ ଗୋଟେ ଚପଲ ପଡ଼ିଛି, ଆଉ ଗୋଟେ ଚପଲ କାହିଁ ମୋର? ଏଇ ଚପଲଟା ମୋର ପଡ଼ିଛି, ଏଇ ଚପଲଟା।
ଦେଖ କେତେ ଭିଡ।
ମୋର ଚପଲ ମିଳୁନି। ଏଇଠି ରଖିଦେଇଥିଲି, କୁଆଡ଼େ ଗଲା?
ଭାଇ ଯୋଉ କହୁଥିଲେ।
ଏଇଠି ପାଇଲି, ଦେଖିଲେ ମୁଁ କହୁଛି ନା ପାଇଲି। ହଁ, ତଳେ।
ସେଇଆଡ଼େ
ଆରେ ୟା।
ସେଇଟା।
ହଁ, ମୁଁ ପାଇଲି। ଏଇଟା ଆଗ ଠାକୁର ଆଗରେ ଅଛି। ୟା, ଇଏ ପାଇଗଲି ମୁଁ। ଆଉ ମତେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଗୋଟେ ଆଗରେ ଅଛି।
ନେଇକି
ଚପଲ ପାଇକି ଏତେ ଖୁସି ହୁଅନ୍ତି ବୋଲି ମୁଁ ଜାଣେ।
ପିଲାଟାକୁ ଯେମିତି ପୁରା ମିଳିଗଲା ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କାରୁ ଅଧିକ। ମୁଁ ଏଇନା ପୁଣି 300 ଟଙ୍କା ଦେଇକି ଚପଲ ପିନ୍ଧୁଛି।
ଚପଲ।
ବେଟର ହବ ମୋର ଏଇଟା ମିଳିଗଲା।
ୱାଓ, ମସ୍ତ ଦେଖାଯାଉଛି ୟାର।
ୱାଓ। ହଁ, ଏଇଠି ଯାଇକି ଫଟୋ ଉଠେଇବା, ରୁହ। ଷ୍ଟାର୍ଟ। ମୁଁ କଣ କରିବି?
ଆମେ 9ଟା ବେଳକୁ ଆସି
ଆମେ ଭାଇ ଏତେ ସମୟ, ମାନେ 9ଟା ବେଳେ, ସେମାନେ ସତରେ 9ଟା ବେଳେ ଆସିକି ଏତେ ଲାଇନ୍ ଲାଗିଛି, ଏପର୍ଯ୍ୟନ୍ତ ବି ଲାଇନ୍ ଲାଗିଛି। ଆମର ଭାଗ୍ୟ ଭଲ ଅଛି, ମାନେ ଜଗା ଭିଡ଼ି ନେଲା ଭିତରକୁ। ଏତେ ଲୋକ ଠିଆ ହେଇଥିଲେ, ଫିର୍ ବି ଦେଖ କେତେ ଲୋକ, ଆମେ ଫିର୍ ବି ପଶିକି ଭିତରେ ଦର୍ଶନ କରିକି ଠାକୁରଙ୍କୁ ଆସିଲୁ। ଏବେ ପର୍ଯ୍ୟନ୍ତ ସମସ୍ତେ ୱେଟ୍ କରୁଛନ୍ତି କି କେତେବେଳେ ଯିବେ ଦର୍ଶନ କରିବେ। ପୁଣି ଏଇତକ ଯାଇକି ଗେଟ୍ ଚେଞ୍ଜ କରିବେ ନା।
4ଟା ନା 5ଟା ଥିଲା?
4ଟା।
ହଁ, ଏକ, ଦୁଇ, 4ଟା,
ଦୁଇ, ପାଞ୍ଚଟା, ଛଅଟା, ଛଅଟା, ଛଅଟା ବି ଭିତରେ ଗୋଟେ ଗେଟ୍। ଭାଇ, ଏପର୍ଯ୍ୟନ୍ତ ଲମ୍ବିଛନ୍ତି ଲାଇନ୍, ବାହାରକୁ ନୁହଁ। ଫାଇନାଲି ଆମେ ବୁଲିଗଲୁ ରେ, ଆମେ ଦର୍ଶନ କରିଦେଲୁ। ଏବେ ଯାଉଛୁ ବିଚ୍କୁ। ଠିକ ଅଛି, ବିଚ୍ ବୁଲିକି ଆସିବୁ। ମୁଁ ତ ସମ୍ପୂର୍ଣ୍ଣ ପରିକ୍ରମାଟା ଦେଖେଇ ପାରିଲିନି, କାରଣ ଆମେ ନିଜେ ହିଁ ଫୋନ୍ ନେଇନଥିଲୁ, ଫୋନ୍ଟା ଥୁଆ ହେଇଥିଲା ଆମର ଷ୍ଟାଣ୍ଡରେ, ତ ପରିକ୍ରମା ଦେଖେଇ ପାରିଲିନି। ନେକ୍ସଟ ଟାଇମ୍ ଯଦି ଆସିବି ତ ପରିକ୍ରମା ଦେଖେଇଦେବି। ଭାଇ, ବିଚ୍କୁ ଯିବା ପାଇଁ ବାଟ ପାଉନୁ, ଯୋଉ ବାଟରେ ପଶିଛୁ। ଆଉ ଏଠି ଦୋକାନୀ ଜଣଙ୍କୁ ପଚାରିଦେବା। ଅଙ୍କଲ, ବିଚ୍କୁ ଯିବା ପାଇଁ ବାଟଟା ନା ସିଧା ବାଟ ନା କିଛି ଅଲଗା ଅଛି? ସିଧା ଯାଇକି ଡାହାଣକୁ ଯିବୁ। କୋଉଠି ବାହାରକୁ ଯୋଉ ଚୈତନ୍ୟ ଇଏଟା? ଓକେ, ଫାଇନାଲି ଆମକୁ ବାଟ ମିଳିଗଲା। ସିଧା ଯାଇକି ବାଁକୁ ଯିବୁ, ଡାହାଣକୁ ଯିବୁ, ଶଳା ବାଁକୁ ଯିବୁ କହୁଛି ମୁଁ। ସାଇଡ଼ରେ ଚାଲ ମା, ଟିକେ ମାନି ମାନି ମାରିଦେବେ। ହଁ, ରିକ୍ସାରେ ଯାଇଥାନ୍ତୁ, ରିକ୍ସାରେ ଆମକୁ କହୁଛି କେତେ, 80 ଟଙ୍କା। ତାପରେ ଅଟୋରେ ଯାଇଥାନ୍ତୁ, ଅଟୋ କହୁଛି ଆମକୁ 200 ଟଙ୍କା, କହୁଛି 150 ଟଙ୍କା। ଏଠି ତ ବେପାର ବଢ଼ିଆ ଚାଲିଛି। କାନ୍ଦେ ନା ମା, ଏ ଛୁଆଟା ଭାରି ଚାଲିବାକୁ ଭାରି କଷ୍ଟ ଲାଗୁଛି ତାକୁ। ସାଇଡ୍ ହେଇଯା।
ଫାଇନାଲି ଏଇ ପିଲାଟି ଅଟୋ ଧରିକି ଯାଉଛନ୍ତି ବିଚ୍, ଚାଲି ଚାଲି ହାଲିଆ ହେଇଗଲେ।
ମୁଁ ଖାସ କରି ତମ ପାଇଁ ମୁଁ ଯାଉଛି, ତମରି ପାଇଁ। ଏ ପିଲାଟା କହିଲା କି ମୁଁ ଚାଲିପାରିବିନି ପୁଣି 1 କିଲୋମିଟର ନା ଶୁଣିକି ଗଲେ। ଏବେ ଦେଖ ପହଞ୍ଚୁଛି ସାଙ୍ଗେ ସାଙ୍ଗେ।
ମିଛ, ମିଛ, ମିଛ। ଆମେ ବିଚ୍ ପାଖରେ ଯାଇକି ଆପଣଙ୍କୁ
କଣ ଇନଫର୍ମ କରିବୁ? କାଇଁ, ତମେ କଣ ଆମ ଘର ଲୋକ? ଚାଲିକି ଯା। ଅଟୋ ହଉଥିଲା, ଅଟୋ ଥିଲେ ମୁଁ ଜାଣିଛି ଏଇଆ ହବ, ଅଧା ବାଟରେ ଛାଡ଼ିଦେବେ। ଫାଇନାଲି ଆମେ ବିଚ୍ ପହଞ୍ଚିଗଲୁ। ବହୁତ ବଢିଆ ଦେଖାଯାଉଛି ନା?
ୱାଓ, ଦେଖ ସନସେଟ୍ ବି ହେଲାଣି।
ହଁ, ସୁ ଗୁଡାକ କଣ କରିବା, ବାଲି ପଶିଯିବ। ମୋ ତ ଓଦା ହେଇଯାଇଥିଲା ଏମିତିରେ, ସୁ ବହୁତ ଖରାପ ହିଁ ହେଇଯିବ।
ଆରେ ହଁ, ଲାଗିବ ବାଲି ଗୁଡ଼ା।
ଏଇ ଆମେ ପହଞ୍ଚିଗଲୁ ଫାଇନାଲି ବିଚ୍। ଅଟୋରେ ବସ ବସିବ ବସ।
ନା।
100 ଟଙ୍କାର ନା, 150 ଟଙ୍କା ହବନି, 100 ଟଙ୍କା, 100 ଟଙ୍କା 2 ଜଣ ଯାକ ଯାଉନାହାନ୍ତି। ଆଉ ଅଛି ବହୁତ ସାରା ଅଟୋ, ଏମିତି କାଇଁ ହଉଛ? ଏ ଛୁଆଟାକୁ ଖାଲି କିଲି କିଲି ହଉଛି।
ଚାଲ ଚାଲ ଚାଲ।
ହଉ, ବସିବ ବସିବ, ଆଜି ବସିବ। ପାଣି ପାଖକୁ ଚାଲ ଆଗ।
ଓ କି ପବନ!
ଛି, ସୁ ଓଦା, ସୁ ଓଦା ସହିତ କେମିତି ଖରାପ ହେଇଗଲା।
ଏ ହେଲା, ଦେଖି ଚାଲ।
ଛି। ଏଟା ସୁ ନା ଆଉ କଣ? ଖାଲି ପାଦରେ ଚାଲିଥିଲା, ଆଉଥରେ ବସ। ଖାଲି ପାଦରେ ଚାଲିବ ହେଲା। ସନସେଟ୍ରେ ବଢିଆ ଲାଗୁଛି ପାଣି। ଚାଲ, ଉପରେ ସୁ ତ ଦେଇ ପଳେଇବା।
ହଁ, ସେଟା ଥୋଇ।
ଏମିତିରେ ବି ନେବେନି, ଯୋଉ ସୁନ୍ଦର ସୁ ହେଇଛି କିଏ ନବ?
ଏଇଠି ମାଉସୀ କୋଉଠି ମାଉସୀ?
ହଁ, ଥୋଇ ଦେଇକି ଆସମ, କାହାକୁ କହିବା ଦରକାର ନାହିଁ। ମମି, ମମି,
ଆଗେ ପାଣିଟା
ୟା ଆଗରେ ପଶି ଭାରି ତୁ। ଆରେ ଏ ଯୋଉମାନେ ଗାଧଉଛନ୍ତି ସେଠି ମୁତୁଛନ୍ତି ରେ।
ପାଣି ଇଏ କରିବା।
ପିଇଦେଲାନି ଟିକେ।
ଚାଲ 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 ଚାଲ।
ରେ ରେ ରେ, ନା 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 ନା। ମମି,
ଜୋର ଜୋର ପାଣି ଆସୁଛି।
ଏବେ ପାଣି ବଢିବ।
ଶ୍ରୀରାମ କହିଲେ କଣ ପାଣି ଆସେନି ବୋଲି ଲେଖିବା ଗୋଟେ।
ଓ ଆଚ୍ଛା।
କେମିତି ଲେଖନ୍ତି? ଲେଖି ଲେଖି ଆସିଗଲାଣି।
ଆଉ ଗୋଟେ ଟ୍ରାଏ। ହଁ, ଆରେ ଲାଷ୍ଟ ଟାଇମ୍।
ଆରେ ଆସେ, ଏଇଟା ମିଛ ଥିଲା, ମିଛ ଥିଲା।
ଓ।
ଓ ମମ୍ମି, ଏ ପଡ଼ିଯିବ। ଉପରକୁ ଚାଲ ଯିବା ଭାରି। ବହୁତ ବାଟ ଆସୁଛି ପାଣି ନା, ବହୁତ ଉଞ୍ଚା। ଏ ଭାସି ଯିବୁ ବେ। ଆସିଲା, ଜୋର ଆସିଲା, ଜୋର ଆଇଲା। ୟା ମମ୍ମି, ନା ବଞ୍ଚୁଛି ସେ। ଆମେ ସେ ବଞ୍ଚୁଛି, ବଞ୍ଚୁଛି, ମରିନି। ମମ୍ମି।
କଣ ସେଟା ଲେଖୁଛୁ ବେ? କଣ ସେଟା? What is this? What is this? Oh!
ଗାତ କର, ଗାତ କର, ମୋ ଭଳିଆ ହବ, ହବ, ହବ। ଇଏ ଗୋଡ଼ର ଅବସ୍ଥା ଆଉ ମୋର ଅବସ୍ଥା। ଓ ଏଇ ପଳେଇ ଆସ, ପଳେଇ ଆସ, ଉଠାଇଯିବ। ଏକରେ ସୂର୍ଯ୍ୟ, ଏକରେ ଜହ୍ନ। କୋଇନ୍ସିଡେଣ୍ଟ या क्या है? ଏକରେ ସୂର୍ଯ୍ୟ, ଏକରେ ଜହ୍ନ। ନାଇସ୍ ଭ୍ୟୁ यार, ନାଇସ୍ ଭ୍ୟୁ, ଅସମ୍। और ये
ସେତିକି ବାଟ ହିଁ ଯାଉଛନ୍ତି, ଆଉ ଅଧିକ ଯାଉନାହାନ୍ତି। ହଉ ମା, ସେତିକି ଥାଉ। ଗୋଡ଼କୁ ମୁଁ ଇଏ କରିକି ଆସିଥିଲି।
ପାଇଁ କୋ ପାଇଁ ହେ ହାଇ ହାଇ। ତାର ଭାରି ଇଚ୍ଛା ଓଟରେ ବସିବା ପାଇଁ, କିନ୍ତୁ ସୋ ସ୍ୟାଡ୍। ବମ୍ବେ ଲଡୁ ଖାଇବ? କଣ କଣ ପକେଇକି ଆଣୁଛୁ? ରାଗ ଯଦି ନ ଆଣିବ ମୁଁ ଖାଇବିନି। କାଣ୍ଡେଇଟା।
ଯା ଯା, ଭିତରକୁ ଯା, ଭିଡ଼ିଓ କରୁଛି। ଡରୁକୁନି, ଡରୁକୁନି।
ओ बर्बाद हो गया, बर्बाद हो गया था फीलिंग से। ସିଆଡ଼େ ନହେଲେ ମନ ଖରାପ କଣ ଅଛି? ବିଚ୍ରେ ଅଛୁ ଆସିକି। କେତେଟା ହେଲାଣି ଟାଇମ୍?
5ଟା 52।
5ଟା 52 ହେଲାଣି ଆଉ ଆମେ ବିଚ୍ରେ ଅଛୁ ଆଉ ବଢ଼ିଆ ଶାନ୍ତି ଲାଗୁଛି ନା?
ଫାର୍ଷ୍ଟ ଟାଇମ୍ ବହୁତ ଏନ୍ଜୟ କଲେ।
ଫାର୍ଷ୍ଟ ଟାଇମ୍ ବହୁତ ବାଟ ବି ଆସିଛୁ ଭାରି ଭୁବନେଶ୍ୱରରୁ। ଆପଣ ଦି ଜଣ ଯାକ ଏକୁଟିଆ ପଳେଇ ଆସିଛୁ। ତ ତମର ଅନୁଭୂତି କ'ଣ?
ମତେ ବହୁତ ଭଲ ଲାଗିଲା। କେବେଠୁ ମୁଁ ଜଗନ୍ନାଥ ଦର୍ଶନ କରିବି କରିବି କରିବି, ତ ଭଲସେ ଗଲି, ଅଭଡ଼ା ବି ଭଲସେ ଖାଇଲି, ତାପରେ ସି ବିଚ୍ରେ ବି ଭଲ ମଜା କଲେ।
ଫାର୍ଷ୍ଟ ଟାଇମ୍ ପାଇଁ ଘର ଲୋକଙ୍କ ଅଣ୍ଡରରେ ଏଇଠିକି ଆସିଛୁ, ସେଠିକି ଯା, ଇଆଡ଼େ ଚାଲ, ଇଆଡ଼େ ଚାଲ, ନଥିଲା।
ବାସ୍ ବାସ୍।
ଫାର୍ଷ୍ଟ ଟାଇମ୍ ପାଇଁ ଆମେ ନିଜେ ଯାଇଥିଲୁ, ଯୋଉ ଆଡ଼େ ଇଚ୍ଛା ହଉଥିଲା ସିଆଡ଼େ ଯାଉଥିଲୁ। ଭୁଲ ଥିଲେ ବି ଭୁଲ ବାଟରେ ଆସିଥିଲୁ, ଫିର ବି ଅଟୋ ଧରିକି ସିଧା ବାଟ ପଳେଇ।
ପୁରା ଚୈତନ୍ୟ ହେଇଯାଇଛି।
ଶ୍ରୀ ଚୈତନ୍ୟ। କୋଉଠି ହେଲା? ଚାଲ, ଏଇ ଅରୁଣ ଆଇସ୍କ୍ରିମ୍ ଦେଖିଲେ ଜୀବନ।
Quality boy.
Quality voice. ଓ ମୁଁ କହିଲି ବୋଧେ ଅରୁଣର। ଆରେ ତମେ ଯାହାର ଫଟୋ ଦେଖୁଥିଲ ଇଏ ସିଏ ତ ନୁହଁ? ଆଇସ୍କ୍ରିମ୍ ଦେଖିଲେ ଛାଡ଼ିବନି, ଆଇସ୍କ୍ରିମ୍ ଖାଇକି ହିଁ ଯିବ, ସେ ଯେତେ ଶୀତ ହଉ।
ଅଛି, ଆମ୍ବପଣା ଅଛି, ମସଲା ଚିକେନ ଅଛି।
ନା, ଶୀତ ଲାଗିବ। ମୁଁ କିଛି ଖାଇବିନି ନା କଣ ଖାଇବୁ ନା ତମ ତ ଖାଇଦେବି। ଫାଇନାଲି ଗୋଟେ ଜାଗାରେ ଫୋନ୍ ପେ ମିଳିଲା ତମକୁ, ମାନେ ଯେଠି ଆମେ କିଣିକି ଖାଉଛୁ, ଆଉ ସବୁଠି ତ ମିଳୁଛି।
ବାପରେ!
ଓ।
ଟାଣ ଅଛି।
ଓ ମୋ ଦାନ୍ତ ଷ୍ଟ୍ରଙ୍ଗ। ହୁଁ।
ସ୍କାନରଟା ଦେଖେଇବେ।
ନା, ମୁଁ ମାଛ ଖାଇବି।
ଆମେ ପାର
କାଇଁ ଏଗୁଡ଼ା ଦେଖୁଛୁ?
ନା, ତମ ପାସୱାର୍ଡ କିଏ ଦେଖିକି ନେବେନି ମ। ଫୋନ୍ ପେରେ କିଏ ଚୋରି କରିବ?
ଆଉ ଆପଣଙ୍କର ଫୋନ୍ ପେ ଅଛି।
ହେଇଯାରେ ପ୍ରୋସେସିଂ ହେଇଗଲା ଭାଇ, 10 ଟଙ୍କା।
10 ଟଙ୍କା ଦେଲା, 15 ଟଙ୍କା।
ଏବେ 10 ଟଙ୍କା ଡେଲି।
15 ଟଙ୍କା, 15 ଟଙ୍କା। ଅଲଗା ତୁ କମାଇ ଖାବ।
ହଁ ଭାଇଜା।
ଆଉ 5 ଟଙ୍କା ଦେବେ।
କୋଉ ଲେଖା ଅଛି 15? ଓ, ଲିଭା ହେଇଛି।
ଆଉ ଥରେ ସ୍କାନ୍ କର, ଏଠି ଛାଡ଼ି ହଉନି।
ନା, ମୁଁ କ୍ୱାଲିଟି ବହୁତ ବଡ଼ ଫ୍ୟାନ୍। ଆପଣ ମତେ କହୁଛନ୍ତି ଏଇଟା 15 ଟଙ୍କା।
ଆପଣ ଠକିଦେଲେ ତାହେଲେ।
ସବୁବେଳେ ଏଇଟା କହେ। ଏଇଟା ତାହେଲେ ଯୋଉ ପ୍ୟାକିଂ ବାଲା, ଯୋଉ ଡବା ବାଲାଟା, ଜାଗା ଅନୁସାରେ ପଇସା ଖାଲି କରେ।
ହଁ, ନା ନା, ଜାଗା ଅନୁସାରେ ନୁହଁ, ଏଇଟା ଜଣା ପଡୁଛି।
ନା ରେ।
ହଉ, ବୋଟଲ ବୋଟଲ ହେଇଗଲା, ତାଙ୍କ ପାଖକୁ ଆସିଲା।
ଜଜ 10 ଟଙ୍କା ଲେଖା ହେଇଥିବ।
ହଉ ହଉ, ଆସିଲା ତ, ହଉ ଚାଲ। 5 ଟଙ୍କା ଶୁଭଠୁ ଠକି ନେଲେ। ହେ ଶୁଭ, ତମଠୁ 5 ଟଙ୍କା ଠକି ନେଲେ। ପପଲ ଏଇଠି ପିନ୍ଧିଛି ମୁଁ, ଆଉ ପିନ୍ଧିବି କଣ ପାଇଁ? ଏଇଠି ପିନ୍ଧିଛି ତମ ପପଲ। ହୁଁ, ଏଇଠି। ଭଲ ସେ ବିକ ଯେମିତି। ଗୋଟେ ବେଲୁନକୁ 20 ଟଙ୍କା କହିକି ଗଲ। ଅଙ୍କଲ, ବେଲୁନ ନେବେ? 20 ଟଙ୍କା। ଆପଣ ନେବେ ତ? ଦେଖିକି ନିଅନ୍ତୁ ଗୋଟେ। ଛୋଟୁ, ହେଇ ଛୋଟୁ, ହେଇ ମମି, ଇଆଡ଼େ ମତେ ଡର ଲାଗୁଛି। ବେଲୁନ हम ले जाएंगे। Thank you Chhotu. Hey Chhotu, thank you. Tata. Hey Tata. କଣ ନା ଟାଟା? ହଉ ଆସ। ନା, ଏବେ 15 ଟଙ୍କା କହୁଥିଲା, ମୁଁ 5 ଟଙ୍କା ବଢେଇଲି। କେତେ ବଦମାସ, ବହୁତ ଦୁଷ୍ଟ। ହଁ, ମୋ ବ୍ୟାଗ, ହଁ, ତମ ପାଖରେ ଅଛି। ହଉ, ଆମେ ଏବେ ନେଲୁ। ଏବେ ଖୁସି ତ? ହେ ଛୋଟୁ, ଏବେ ଖୁସି ତ? ଆରେ କି ହସ ଦେଖ ତାକୁ। ଏନ୍ଜୟ ଛୋଟୁ, ଏନ୍ଜୟ। ନେଲି ବେଲୁନ, ଆଇଲି ଭାରି। ମୁଁ ଆଣିନି, ଏ ଛୋଟ ଛୁଆ ଆଣିଛି, ମୁଁ ଆଣିନି। ତାକୁ ଭାରି ଦୟା ଲାଗେ। ଏଇଟାକୁ ମତେ ସେଇଥିପାଇଁ ରାଗ ଲାଗେ। ସେ ଛୋଟ ତ ଦେଇଥିଲା, କଣଟା ପ୍ରୋବ୍ଲେମ ହଉଥିଲା। ହଉ, ବେଲୁନଟା ମୋର ହେଇଗଲା। ପୁରୀ ଆସିଛ, ଏରା ଖାଇବନି ଯଦି ଖାଇବ କ'ଣ? ଚିଙ୍ଗୁଡ଼ି କେତେ ଅଛି? ଚିଙ୍ଗୁଡ଼ି କେତେ ଅଛି? 50 ଟଙ୍କା। ହଁ ଭାଇ, ଚାରିଟା 100, ଆଠଟା 100। ଚିଙ୍ଗୁଡ଼ିକୁ ଚାରିଟା 100। ଏ ଚିଙ୍ଗୁଡ଼ି କେତେ ଅଛି? ଚାଲ ସେକରକୁ ଯିବା। ଇଏ ଶୁଣୁନାହାନ୍ତି ଆମ କଥା।
ଗୋଟା।
ଚିଙ୍ଗୁଡ଼ି କେତେ ଅଛି? ଯୋଉ ଚିଙ୍ଗୁଡ଼ି ମତେ କହୁନାହାନ୍ତି ପ୍ରାଇସ୍ କେତେ?
100 ଟଙ୍କା ପ୍ଲେଟ୍, 10 ପିସ୍ ଆସିବ, ଏଇଟା 6 ପିସ୍ 40।
ଆଚ୍ଛା, ବଡ଼ରେ କ'ଣ ଗୋଟେ ପିସ୍ ଆସିବ 100 ଟଙ୍କା? ନା, ଏଇଟା ପା ଚାରି ପିସ୍। ଏଇ ବଡ଼ ଚିଙ୍ଗୁଡ଼ି କେତେ ଆସିବ?
କୋଉଟା? ବଡ଼ ଚିଙ୍ଗୁଡ଼ି ବଡ଼ ଗୋଟା 100, ତା ପାଖରେ ଦୁଇଟା 100।
ହେଲା, ଏଇଟା କ'ଣ 10ଟା?
10ଟା, ଏଇଟା ତମର ଛଅଟା, ଏଇଟା ଚାରିଟା।
10ଟା ବାଲା ହେଲା ଚିଙ୍ଗୁଡ଼ି। ଏଇଟା ଦେଇଦେବେ।
କେତେ ପ୍ଲେଟ୍?
ଗୋଟେ ପ୍ଲେଟ୍ ଦେବେ।
ତମେ ଦୋ ପିସ୍।
ଗୋଟେ ପ୍ଲେଟ୍ ଦେବେ, ବଟ୍ ଭଲ ଚିଙ୍ଗୁଡ଼ି ଦେବେ। ଏକ୍ସଟ୍ରା ଗୋଟେ ଦିଟା ଦିଅନ୍ତୁ ଭାଇ, ଏକ୍ସଟ୍ରା ଗୋଟେ ଦିଟା।
10ଟା ଆଗରୁ ଦେଇଦେ।
10ଟା କ'ଣ ଯେ?
ତମେ ଚାରି ପିସ୍ ଛଅ ପିସ୍।
ପାର୍ସଲ ନାହିଁ, ସେଇଟା କରିବେ ପା।
11ଟା ଦେଇଦେଲି, ମାନସିକ ରହିଯିବ।
11ଟା, ଆମେ ପା ଦି ଜଣ ଅଛୁ, ଗୋଟେ କ'ଣ ଫାଳେ ଫାଳେ କାଟୁ। ଆମେ ଖାଉଛୁ ଚିଙ୍ଗୁଡ଼ି। ମାଛ ଖାଇବ? ମାଛ, ଅକ୍ଟୋପସ୍ ଖା। ଆରେ ଅକ୍ଟୋପସ୍ ଖା ରେ, ଦେହରେ ଲାଗିବ।
କାଙ୍କଡ଼ା ଦୁଇଟା 800।
800, 800, ଓ 800, 150 ବାଇ 80 ନା କ'ଣ? ଆଉ ଗୋଟେ ଦେଲେ। ଏଇ ଆମର
ଦେଇଦେଲା।
Thank you. କୋଉଠି ବସିବା? ଆସ, ଆଗରେ ଆଗରେ ବସିବା। ଏଇଠି ବସିବା। ଟଙ୍କାରୁ 12ଟା ଖାଇବୁ ଚିଙ୍ଗୁଡ଼ି। ହଁ, ବଢ଼ିଆ ଟେଷ୍ଟ ଲାଗିବ, ଖାଇବା ଦେଖିବ। ଆମେ ଏବେ ଚିଙ୍ଗୁଡ଼ି ଖାଇସାରିଲୁ, ଏବେ ୱେଟ୍ କରିଛୁ ଆମର ଚାଟ୍କୁ। ଆମେ ଚାଟ୍ ବି ଖାଇବୁ, ଆମେ ସବୁ ଖାଇବୁ ଆଜି। ଆମେ ଖାଇଲୁ ଆଇସ୍କ୍ରିମ୍ ଖାଇଲୁ, ଚାଟ୍ ଖାଇଲୁ, ଆଉ ଖାଇନୁ, ଚାଟ୍ ଖାଇବୁ, ଆଉ ଚିଙ୍ଗୁଡ଼ି ଖାଇଲୁ, ଆଉ ହଁ ରେ ହଁ, ଝାଲମୁଢ଼ି ଖାଇଲୁ, ଆଉ ଅବଢ଼ା ଖାଇଲୁ, ଆଉ ଟଙ୍କା ତୋରାଣି ପିଇଲୁ, ବହୁତ କିଛି ଖାଇଲୁ। ଖା, ଫାଷ୍ଟ ଟେଷ୍ଟ। କହନ୍ତିନି ଡକ୍ଟର ମାନେ ମେଡିସିନ ବନେଇଲାକୁ କୁକୁରଟି ଟେଷ୍ଟ କରନ୍ତି। କେମିତି ଲାଗୁଛି? ଚଳିବ ମାନେ ଭଲ ଲାଗୁନି ୟାର, ଚଳିବାଟା ମାନେ ଭଲ ଲାଗୁନି। ଜହ୍ନ ସହିତ ଇଏ ଚାଟ୍ ଖାଉଛି, ବାह। लत क्या से ही क्या मुझे ना पता है देना। कुछ दिखाना है, सरप्राइज। ये यही है वो खूबसूरत चीज। कितना अच्छा लग रहा है ना? ସମୁଦ୍ର ବେଳାଭୂମିରେ ଏମିତି ମାରିକି ବମ୍ବେ ଲଡୁ। ଏଇ ଛୁଆଟା ଲାଷ୍ଟ ବମ୍ବେ ଲଡୁ କହୁଛି, ଦେନ୍ ତାପରେ ଆଉ କିଛି ଖାଇବନି କହୁଛି। ବମ୍ବେ ଲଡୁ ଭାଇ ନା ଟିକେ ରୁହ, ଏଇ କରେ, ମୁଁ ଆଗରେ ଯାଉଛି ଭାଇ। ଆରେ ଭାଇ, ବ୍ଲୁଟୁଥ ଲଗେଇଛନ୍ତି ଭାଇ। ବମ୍ବେ ଲଡୁ କେତେ ଅଛି? 20 ଟଙ୍କା। ଦିଟା ନା ଗୋଟେ?
ଗୋଟେ ଦିଅନ୍ତୁ। ପିଙ୍କ ବାଲା। ଫୋନ ପେ ହବ?
ବା ଖୁସି।
ରହିଯା ରହିଯା, ଖାଇବା। ଲଡୁ। 11ଟା ତାପରେ ଆଉ ରହୁନାହାନ୍ତି।
ତାପରେ ପୋଲିସ ଆସୁଛନ୍ତି।
ହଁ, ଶୀତ ଦିନ।
କଣ ହେଲା?
ହେଲା ହେଲା, ସେତେବେଳେ କଣ ଦେଖଉଥିଲା କଣ UPI।
କେତେ ଖୁସି ଦେଖିଆ, କେତେ ଖୁସି, ବାह ଦେଖ।
ଚାଲ ଖାଇବା, ବସିବୁ ଗୋଟେ କୋଉ ଜାଗାରେ।
ହାପେ ଗୋଟେ ଛୋଟ ଛୁଆକୁ ଧରିକି ଆସିଛି ମୁଁ। ଆଉ ଇଏ ହଉଛି ସେ ଛୋଟ ଛୁଆ। ମା ମାନଙ୍କ ସାଙ୍ଗରେ ଆସିଲେ କହନ୍ତିନି ଛୁଆ, ମୁଁ ଏଇଟା ଖାଇବି, ସେଇଟା ଏଇଆ କରିବି, ସେଇଆ କରିବି, ଏଇଠିକି ଯିବି, ସେଇଠିକି ଯିବି, ଇଏ ଏମିତି ହଉଛି। ସବୁଠୁ ବଡ଼ ଛୋଟ ଛୁଆ ମୋର, ଏ ବଡ଼ ଛୁଆ ମୋର। ଫାଷ୍ଟ ଅଲାଦ, ଫାଷ୍ଟ ଅଲାଦ।
ହ୍ୟାଲୋ, ଫାଷ୍ଟ ଅନାଥ।
ଆମେ ମନ୍ଦିରକୁ ଯାଉଛୁ ଆଉ ମନ୍ଦିରଠି ସବୁ କିଣାକିଣି କରିବାର ଅଛି ଶୁଭ ଘର ଲୋକଙ୍କ ପାଇଁ, ସେଥିପାଇଁ ମନ୍ଦିରକୁ ଯାଉଛୁ।
ଭାଇ, ମନ୍ଦିର ଆଗରେ ପହଞ୍ଚିବା ମନ୍ଦିର ପଛକରେ ପହଞ୍ଚିଲେ, ପୁଣି ଆକୁ ବୁଲି ବୁଲିକା ଯିବୁ। ଏ କରି ଯିବାନି, କରି ଆସ। ମଡ଼େଇ ଦିଅନି କେହି। ଭାଇ ଆମକୁ ଏଇ ୟାଙ୍କର ଯୋଗୁ କହିଲେ ଖାଲି ଅଟୋରେ ଯିବେ, ଚାଲି ଚାଲିକା ଗଲେ ତାହେଲେ ବାଧୁଛି।
ବସ୍ ଷ୍ଟାଣ୍ଡରେ ଆମକୁ ନେଇକି ଛାଡ଼ିଦବ ଟିକେ।
ହଁ, ବସ୍ ଷ୍ଟାଣ୍ଡରେ ବି ବହୁତ ବାଟ। ହଁ, ମୁଁ ତାକୁ କହୁଛି, ଆମେ ଆଗ କିଣି ସାରେ, ସେ ଅଛି ନା ଏଠି। ଏଇଟା କୋଉ ଦ୍ୱାର? ହାତୀ ଦ୍ୱାର। ହାତୀ ଦ୍ୱାର ନା କୋଉ ବାହାରିଲେ? ନା ନା, ସେଇଆ ପରା ମୁଁ କହୁଛି ନା, ଏଇଟା ବହୁତ ବଦମାସ ଲୋକ ଗୁଡ଼ା।
ଲେଟ୍ ହବ।
ଲେଟ୍ ହବ ଆହୁରି। ହଁ, ଦକ୍ଷିଣ ଦ୍ୱାର ଏଇଟା। ଭଗବାନ, ସେ କୋଉଠି ନେଇକି କୋଉଠି ଛାଡ଼ିଲେ କହିଲ? ଏ ଭିତରେ ଚାଲ, ପଳେଇ କରେ ସେଇ କରି ଚାଲ, ଏଇ କରି ଦକ୍ଷିଣ ଦ୍ୱାରରେ ଆମକୁ ଛାଡ଼ିଲେ। ମାନେ କଣ ଲୋକ, ମୁଁ ତାଙ୍କୁ କହୁଥିଲି ସିଧା ପଳେଇଥିଲେ ଆମେ ହେଇଥାନ୍ତା, ପହଞ୍ଚି ଯାଇଥାନ୍ତୁ। ଆଉ ତମେ ଖାଲି କହୁଛ ଗୋଡ଼ କଣ ହେଇଯିବ, ଚାଲିପାରିବେନି। ଆଉ ଏବେ ଚାଲ। ଆଉ ମୁଁ ତ ଯୋଉ ଘୁଷାରି ଘୁଷାରି ଚାଲୁଛି। ବୋପା ମାଲୋ, ଏଇଠି ଥିବ ପୁରୁଷ ଶୌଚାଳୟ। ହଁ, ସେଇଟା ଯା ଗୋ ଦିଅ ଦିଅ। ବେଷ୍ଟ ଅଫ୍ ଲକ୍। ବୁଝିବି ହଉ, ଶୌଚାଳୟ ବି ଦେଖିନିଅ। କଟକରୁ ଆସିବା କୁମୁଦୁନି।
ଚାଲନ୍ତୁ, ଆପଣ ତ ପୁରୀ ଟୋଟାଲି ଉପରେ ଦେଖି ସାରିଲେଣି। ମୋ ଫୋନ୍ରେ 1% ଚାର୍ଜ ଅଛି, ତ ମୁଁ ଭିଡ଼ିଓ ବନେଇ ପାରିବିନି ଆଗକୁ। ତ ଏବେଠୁ ମୁଁ ରଖୁଛି। Bye bye, good night, take care.